ପୁଲୱାମା ଶହୀଦଙ୍କ ପରିବାରକୁ ଅପମାନ, ଏଯାଏ ବି ମିଳିନି ଚାକିରି, କାରଣ କହିଲେ କେନ୍ଦ୍ର ସରକାର। 2019 ମସିହା ଫେବୃଆରୀ 14 ତାରିଖ ଦେଶରେ ପାଳନ ହେଉଥିଲା ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ। ଠିକ୍ ସନ୍ଧ୍ୟାରେ ଦେଶରେ ଘଟିଥିଲା ବଡ଼ ଅଘଟଣ, ଯାହା ପୁରା ଦେଶକୁ ସ୍ତବ୍ଧ କରିଦେଇଥିଲା। କାରଣ ଠିକ୍ ସନ୍ଧ୍ୟା ହେବା ଆଗରୁ ଜାମ୍ମୁ କାଶ୍ମୀରର ପୁଲୱାମାରେ ଘଟିଥିଲା ଭୟଙ୍କର ଘଟଣା। ଆତଙ୍କବାଦୀଙ୍କ ବିସ୍ଫୋରଣରେ ଶହୀଦ ହୋଇଥିଲେ 45ରୁ ଅଧିକ ସିଆର୍ପିଏଫ୍ ଯବାନ। ସିଧା ବୋମା ଭର୍ତ୍ତି କାରକୁ ସିଆର୍ପିଏଫ୍ କାରକେଡରେ ମାଡ଼ କରିଥିଲେ ଆତଙ୍କବାଦୀ। କେବଳ ଦେଶ ନୁହେଁ, ସାରା ବିଶ୍ୱ ଚକିତ ହୋଇଯାଇଥିଲା। ପୁଲୱାମା ଘଟଣାକୁ 4 ବର୍ଷ ପୂରିଲାଣି, ତଥାପି ମନରୁ ଲିଭିନି ସେଇ ଦିନର କଥା। ଆଜି ବି ସେହି ଛାତିଥରା କଥା ପଡ଼ିଲେ ଶିହରି ଉଠେ ହୃଦୟ। ଆତଙ୍କବାଦର ଭୟାନକ ଚିତ୍ର ଆଖି ସାମ୍ନାକୁ ଆସିଯାଏ। ତେବେ ଶହୀଦ ହୋଇଥିବା ବୀର ଯବାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଥିଲେ ସରକାର। ଆଉ କେହି କେହି ବିଶିଷ୍ଟ ବ୍ୟକ୍ତି ଶହୀଦଙ୍କ ସନ୍ତାନଙ୍କ ପାଠପଢ଼ା ଖର୍ଚ୍ଚ ତୁଲାଇବେ ବୋଲି କହିଥିଲେ। ଏହାରି ଭିତରେ ଶହୀଦଙ୍କ ପରିବାରକୁ ଜଣଙ୍କୁ ଚାକିରି ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସରକାର। ହେଲେ ଏବେ ବି ସରକାରୀ ସୁବିଧାରୁ ଦୂରରେ ଅଛନ୍ତି 11 ଶହୀଦଙ୍କ ପରିବାର। ଏହି 11 ଜଣ ଶହୀଦଙ୍କ ବିଧବା ପତ୍ନୀ ସରକାରୀ ସହାୟତା ଏବଂ ଚାକିରି ପାଇଁ ଯୋଗ୍ୟ, କିନ୍ତୁ ସେମାନେ ତାଙ୍କ ସନ୍ତାନକୁ ଚାକିରି ଦେବାକୁ ଚାହୁଁଥିଲେ। କିନ୍ତୁ 11 ଜଣଙ୍କ ସନ୍ତାନ ଏଯାଏ ବି ଚାକିରି ପାଇପାରିନାହାନ୍ତି, ଯାହାର କାରଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଏହା ସହ ସମସ୍ତ ବିବରଣୀ ମଧ୍ୟ ସଂସଦରେ ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମନ୍ତ୍ରୀଙ୍କ କହିବା କଥା ହେଲା, 19 ଶହୀଦଙ୍କ ପରିବାରକୁ ଚାକିରି ପ୍ରଦାନ କରାଯାଇଛି, ଆଉ 3 ଜଣଙ୍କ ଚାକିରି ପ୍ରକ୍ରିୟାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହେଲେ 11 ଜଣଙ୍କୁ ଏବେ ସୁଦ୍ଧା ସେହି ସୁବିଧା ମିଳିପାରିନାହିଁ, କାରଣ ପଢ଼ାରେ ରହିଛି ବୟସ, ଯେଉଁଥିପାଇଁ ସେମାନଙ୍କୁ ଚାକିରି ମିଳିପାରିନାହିଁ। ଅର୍ଥାତ୍ ପୁଲୱାମା ଘଟଣା ସମୟରେ 11 ଶହୀଦଙ୍କ ସନ୍ତାନଙ୍କ ବୟସ 18 ବର୍ଷରୁ କମ୍ ଥିଲା। ସେମାନଙ୍କ ବିଧବା ପତ୍ନୀ ସନ୍ତାନ 18 ବର୍ଷର ହେଲା ଯାଏ ଅପେକ୍ଷା କରିବାକୁ କହିଥିଲେ। ଏବେ ଯେଉଁମାନଙ୍କୁ 18 ବର୍ଷ, ସେମାନଙ୍କୁ ଚାକିରି ପ୍ରଦାନ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି ଯେ କିଛି ସନ୍ତାନଙ୍କ ବୟସ 4ରୁ 5 ବର୍ଷ ଥିଲା, ଯେଉଁଥିରେ ସିଆର୍ପିଏଫ୍ ହେଡ୍ କନେଷ୍ଟବଳ ମନୋଜ ବେହେରାଙ୍କ ଝିଅ ଏବଂ କନେଷ୍ଟବଳ ଭାଗୀରଥୀ ସିଂଙ୍କ ପୁଅ ମଧ୍ୟ ସାମିଲ ଅଛନ୍ତି। ତେବେ ସମସ୍ତ ପରିବାର ବର୍ଗକୁ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ଏମିତିକି କିଛି କିଛି ରାଜ୍ୟ ସରକାର ମଧ୍ୟ ଆର୍ଥିକ ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି, ଯାହାର ପରିମାଣ ମୋଟ 1.5 କୋଟି ଟଙ୍କାରୁ ଅଧିକ ହେବ ବୋଲି କହିଛନ୍ତି ନିତ୍ୟାନନ୍ଦ ରାୟ। ଆମେ ଏଠାରେ କହି ରଖୁଛୁ ଯେ ପୁଲୱାମା ଘଟଣା ସାରା ଦେଶରେ ଜଳିଥିଲା ପ୍ରତିଶୋଧର ନିଆଁ। ଭାରତ ମଧ୍ୟ ଏହାର ଜୋରଦାର କାଉଣ୍ଟର କରିଥିଲା। ଆକ୍ରମଣର ଠିକ୍ 13 ଦିନ ପରେ ଭାରତ ପାକିସ୍ତାନ ସୀମାରେ ଏୟାର ଷ୍ଟ୍ରାଇକ୍ କରିଥିଲା, ଯେଉଁଥିରେ ନିପାତ ହୋଇଥିଲେ 300ରୁ ଅଧିକ ଆତଙ୍କବାଦୀ। ଏପରିକି ଆତଙ୍କବାଦୀଙ୍କ ଅନେକ କ୍ୟାମ୍ପକୁ ମଧ୍ୟ ଧ୍ୱଂସ କରିଥିଲା ଭାରତୀୟ ବାୟୁସେନା। Bureau report, Kalinga Today Live.